ସୁରକ୍ଷା ବାଡ଼ରେ ଗାଁ ଭିତରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଖୋଲା ମେଲାରେ ରହିଛି ବିପଦ। ଟିକେ ଅସାବଧାନ ହେଲେ ଚାଲିଯିବ ପ୍ରାଣ। କଳାପଥରଠାରୁ ବାଙ୍କି ମୁଖ୍ୟ ରାସ୍ତା କଡ଼ରେ ମୁକୁଳା ହୋଇ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ନୂଆଗାଁ ପଞ୍ଚାୟତ ଖଜୁରୀପଦା ଜୋକିଳ ଦଳରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର ଖୋଲାମେଲାରେ ରହିଅଛି। ସ୍ଥାନଟି ଛକ ଜାଗା ଏବଂ ଜନଗହଳି ହୋଇଥିବା ସମୟରେ ସେହି ପାଖ ରାସ୍ତା ଦେଇ ଅନେକ ଛୋଟ ପିଲା ସ୍କୁଲକୁ ଯାଉଛନ୍ତି। ଏପରିକି ଟ୍ରାନ୍ସଫର୍ମର ପାଖରେ ଥିବା ଘାସ ଖାଇବାକୁ ବୁଲା ଗାଈଗୋରୁ ମଧ୍ୟ ସେ ଆଡ଼କୁ ଚାଲିଯାଉଥିବାର ଦେଖିବାକୁ ମିଳିଛି। ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷା ବାଡ଼ କରିବା ପାଇଁ ବହୁବାର ଦାବି ହୋଇଥିଲେ ସୁଦ୍ଧା ବିଦ୍ୟୁତ ବିଭାଗ ଅଣଦେଖା କରି ଚାଲିଯାଇଥିବାର ଅଭିଯୋଗ ହେଉଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.